କ୍ଷୁଦ୍ର ତଥା ଫୁଟପାଥ ବ୍ୟବସାୟୀଙ୍କ ପେଟରେ ଜାଣିଶୁଣି ଲାତ ମାରୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଦୀର୍ଘଦିନ ଧରି ଖାଅଗଳି ରାସ୍ତାକଡ଼ରେ ଛୋଟ ଛୋଟ ଦୋକାନ କରି କିଛି ବ୍ୟବସାୟୀ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପୂର୍ବ ସରକାରଙ୍କ ସମୟରେ ସେମାନଙ୍କୁ ଚିହ୍ନଟ କରି ସ୍ଲଟ୍ ନମ୍ବର ମଧ୍ୟ ପ୍ରଦାନ କରିଥିଲେ। ଏପଟେ ବିଏମ୍ସିର ନୂତନ ମେୟର ମ୍ୟାଡାମ ଆସିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ହୀନ ପ୍ରୟାସ କରିଥିଲେ। ଫଳରେ ଖାଅଗଳି ପକ୍ଷରୁ ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରି ନ୍ୟାୟ ପାଇଁ ଅପେକ୍ଷା କରି ବସିଥିବା ବେଳେ ଗତ ଶୁକ୍ରବାର ଦିନ ବିଏମ୍ସିର କିଛି କର୍ମଚାରୀ ସେମାନଙ୍କୁ ମୋବାଇଲରେ ନୋଟିସ୍ ପଠାଇ ତାଙ୍କର ଦୋକାନ ଭାଙ୍ଗିବାକୁ ପୁଣି ଥରେ ହୀନ ପ୍ରୟାସ କରିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ମାନୁନାହିଁ, ତେବେ ସାଧାରଣ ଜନତା କିପରି ନ୍ୟାୟ ପାଇବେ? ଏହି ପରିପ୍ରେକ୍ଷୀରେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ବୁଲନ ଭାଇ ସେବା ସଦନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖାଅଗଳି ପକ୍ଷରୁ ଏହି ସୂଚନା ଦେଇଛନ୍ତି ଯେ ଯଦି ଆଗକୁ ଏହି ସମସ୍ୟାର ସମାଧାନ ନକରି ବିଏମ୍ସି କୌଣସି କଠୋର ପଦକ୍ଷେପ ନିଏ, ତାହେଲେ ପରବର୍ତ୍ତୀ ସମୟରେ ଖାଅଗଳି ପକ୍ଷରୁ ଏକ ଜନହିଂସାକାରୀ ଆନ୍ଦୋଳନ କରାଯାଇ ତାକୁ ପ୍ରତିହତ କରିବାକୁ ପଛାଇବ ନାହିଁ।
ପ୍ରେସିଡେଣ୍ଟ ଖାଉଗଲି। ଆଭିମୁଖ୍ୟ ହେଲା, କାଲି ହଠାତ୍ ଶୁକ୍ରବାର 16 ତାରିଖରେ, 16/5/2025, ହଠାତ୍ ଆସିକି ଆମକୁ ଜବରଦସ୍ତ ଲାଇଟ୍ ଫାଇଟ୍ ବନ୍ଦ କରି, ଗାଡ଼ି ଫାଡ଼ି ଆମର ବନ୍ଦ କରି, ବେପାର ବନ୍ଦ କରି ଆମକୁ ଭାଙ୍ଗି ରଜା କରିବା ପାଇଁ ଆସିଥିଲେ ବିଏମ୍ସି। 2023ରୁ ଆମେ କେସ୍ରେ ଅଛୁ ହାଇକୋର୍ଟରେ ଭଡ଼ା ବାବଦକୁ ନେଇକି। ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ଆମର ତଳ କୋର୍ଟକୁ, ଭୁବନେଶ୍ୱର କୋର୍ଟକୁ ଫରୱାର୍ଡ଼ କରିଛନ୍ତି ଯେ ଏଇଟା ତଦାରଖ କରାଯାଉ, ଆକ୍ଚୁଆଲି ତାଙ୍କୁ କ'ଣ ପାଇଁ 7200 ନେଉଛନ୍ତି ଆଉ ତାଙ୍କୁ ଫାସିଲିଟି କ'ଣ ଦିଆଯାଇଛି, ବିଏମ୍ସି ତରଫରୁ ଫାସିଲିଟି ଖାଉଗଲିକି କ'ଣ ଦିଆଯାଇଛି। ଏହାର ତଦାରଖ କରିବା ଭିତରେ, ମାନେ ଆମେ ଅଣ୍ଡର ଜୁଡ଼ିସିଆରୀ ଥିବା ଭିତରେ ସେମାନେ ଆମକୁ ହଠାତ୍ ଏଭଳି ଆଟାକ୍ କରିଛନ୍ତି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରି ଆମେ ପ୍ରେସମିଟ୍ ରଖିଛୁ।
ମୁଁ ଖାଉଗଳିର ସେକ୍ରେଟାରୀ ଅଛି।
କ'ଣ କହିବେ, କ'ଣ ଆପଣ ଅସୁବିଧା କ'ଣ?
କାଲି ହଠାତ୍ ଆକ୍ଚୁଆଲି ମୁଁ ଥିଲି, ମୋତେ ଗୋଟେ କଲ୍ ଆସିଲା ଆଉ 6 ତାରିଖରେ ଗୋଟେ ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ କି ତାଙ୍କର ଯେଉଁ ଲେଟର୍ଟା ବି ଦେଇଛନ୍ତି, ସେଇଥିରେ ବି କିଛି କନଫର୍ମ ଜଣାପଡ଼ୁନି କି ଚାହୁଁଛନ୍ତି କ'ଣ। ପ୍ରଥମରୁ ଲେଖିଛନ୍ତି କି 2 ବର୍ଷ ହେଲାଣି ଯେତିକି ପେଣ୍ଡିଂ ବାଲାନ୍ସ ଅଛି ସେଇଟା କ୍ଲିୟର୍ କର। ମଝିରେ ଗୋଟେ ପାରାଗ୍ରାଫ ଅଛି, ସେଥିରେ ଲେଖା ହେଇଛି କି ଆମେ ଏଇ ପଇସାଟାକୁ ରିଡ୍ୟୁସ୍ କରିକି 3000ରୁ ଆଉ 3000 ଗୋଟେ ଆଉ 4000, ଏମିତି 15 ଜଣଙ୍କୁ 3000 ଆଉ 15 ଜଣଙ୍କୁ 4000, ଏମିତି କରିକି ଏଇଟାକୁ କଲୁ। ତାପରେ ପୁଣି ଲାଷ୍ଟରେ ଗୋଟେ ପାରାଗ୍ରାଫ ଅଛି କି ଏଇଟା ସ୍କୁଲର କମ୍ପ୍ଲେନ୍ ଆସୁଛି ଯେହେତୁ, ଆପଣ ୟାକୁ ବନ୍ଦ କରନ୍ତୁ, ଆମେ ତାକୁ ଉଚ୍ଛେଦ କରିବୁ। ତ ଆମେ ନିଜେ ବି କନଫ୍ୟୁଜ୍ ଅଛୁ କି ଆକ୍ଚୁଆଲି ବିଏମ୍ସି ଚାହୁଁଛି କ'ଣ। ବାରମ୍ବାର ଆମକୁ ହଇରାଣ କରିବାର, ଖାଉଗଳିରେ ବିଜନେସ୍ ନ କରେଇଦେବାର କ'ଣ ଆକ୍ଚୁଆଲି ତାର ଜିନିଷ। ବସିକି ଆମ ସହିତ କଥାବାର୍ତ୍ତା କଲେ ଆମେ ଜାଣିପାରିବୁ। ଆମକୁ ସବୁବେଳେ ଧମକ ଚମକରେ କଥାବାର୍ତ୍ତା, ଆମେ ଲାଇନ୍ କାଟିଦେବୁ। କାଲି ଆସିକି କହିଲେ ଆମେ ଲାଇନ୍ କାଟିଦେବୁ, ପାଣି କାଟି ଦେଇଛନ୍ତି, ଅଲରେଡ଼ି କାଟି ଦେଇଛନ୍ତି। ମାନେ କ'ଣ ପାଇଁ ଏଇ ଯେଉଁ ମାନେ ଏତେ ଜିନିଷ ଗୋଟେ ବିଜନେସ୍କୁ ହ୍ୟାମ୍ପର କରିକି ଲୋକ ଆସିଲେ କାଲି ହଇରାଣ କଲେ, ଲାଇଟ୍ ଫାଇଟ୍ କାଲି ଅଫ୍ କରିଦେଲେ। ମୁଁ ତାଙ୍କୁ ବୁଝେଇ ସୁଝେଇ କାଲି ଫିର୍ ବି କହିଲା ପରେ ସେମାନେ କାଲି ଚାଲି ଯାଇଛନ୍ତି। ଆଉ ଆଜିର ପ୍ରେସ୍ କନଫରେନ୍ସର ଡାକିକି ଏଇ ଜିନିଷ କହିବା କଥା ଏଇଆ ହେଉଛି କି ବିଜେଡ଼ି ଥିଲାବେଳେ ଆମେ ଠିକ୍ଠାକ୍ରେ ବିଜନେସ୍ କରୁଥିଲୁ। ଏବେ ବିଜେପି ସରକାର ଆସିଲା ପରେ ଆମ ଉପରେ ତ ପୁରା ଦାଉ ସାଜିକି ବସିଗଲେଣି, ନାଇଁ ତୁମେ ଏଇଠୁ ହଟ। ଆମେ 15 ବର୍ଷ ସେଠି ବିଜନେସ୍ କରିଛୁ, 15 ବର୍ଷ ହେଲାଣି ଆମେ ସେଠି ମାନେ ଆମର ଖାଉଗଳିରେ ଆମେ ଷ୍ଟାର୍ଟିଂରୁ କରି ଆସୁଛୁ, ଆଜି କେମିତି ବନ୍ଦ କରିବୁ?
ଆଜ୍ଞା, ଯଦି ଦେଖିବା ଭୁବନେଶ୍ୱର
Bureau report, Horizon Live.